ରାଜପ୍ରାସାଦ ସହିତ ସମାନ ଉତ୍ତର କୋରିଆ ରାଜାଙ୍କ ଟ୍ରେନ୍। ବିମାନରେ କମ୍, ଟ୍ରେନ୍ରେ ଅଧିକ ଯାତ୍ରା କରନ୍ତି କିମ୍। ପୁରା ଟ୍ରେନ୍ ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍। ଉତ୍ତର କୋରିଆ ଶାସକଙ୍କ ରେଳ ପ୍ରେମ ଟିକେ ଅଲଗା। ସେ ବିମାନ ଅପେକ୍ଷା ଟ୍ରେନ୍ରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରନ୍ତି। ଯଦିଓ କିମ୍ ଜୋଙ୍ଗ ଉନ୍ ବହୁତ କ୍ୱଚିତ୍ ଭ୍ରମଣ କରନ୍ତି, ସେ ବିମାନ ବଦଳରେ ରାଜକୀୟ ଟ୍ରେନ୍ରେ ଯାତ୍ରା କରନ୍ତି। 2019 ମସିହାରେ କିମ୍ ଜୋଙ୍ଗ ମଧ୍ୟ ଏହି ଟ୍ରେନ୍ରେ ଭିଏତନାମ ଯାଇଥିଲେ। ଏହା ପୂର୍ବରୁ କିମ୍ ଏହି ଟ୍ରେନ୍ରେ ଚୀନ୍ ଯାତ୍ରା କରିଥିଲେ। ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ଏହି ଟ୍ରେନ୍ ସାଧାରଣ ଟ୍ରେନ୍ ଅପେକ୍ଷା ବହୁତ ଭାରୀ। ଏହା ସହିତ ରାସନ, ମାଦକ ଦ୍ରବ୍ୟ ଏବଂ ଔଷଧ ଭଳି ସାମଗ୍ରୀ ମାସ ମାସ ଧରି ଏହି ଟ୍ରେନ୍ରେ ଉପସ୍ଥିତ ଥାଏ। କିମ୍ ଜୋଙ୍ଗଙ୍କ ବିଷୟରେ ଏହାକୁ ବିଶେଷ ତଥ୍ୟ କହିବା କି ଏହା ତାଙ୍କର ଦୁର୍ବଳତା କହିବା, ତେବେ କୁହାଯାଏ ଏହି ଏକଛତ୍ରବାଦୀ ଶାସକ ଉଡ଼ାଣ କରିବାକୁ ଭୟ କରନ୍ତି। ଏହି ଭୟ ବଂଶାନୁକ୍ରମିକ, ଅର୍ଥାତ୍ ତାଙ୍କ ପିତା ଏବଂ ଜେଜେବାପାଙ୍କ ବିଷୟରେ ମଧ୍ୟ ଏହି ସମାନ କଥା କୁହାଯାଉଥିଲା। କିମ୍ଙ୍କ ପୂର୍ବରୁ ମଧ୍ୟ ଏହି ଦୁଇ କୋରିଆ ନେତା ମଧ୍ୟ ଭ୍ରମଣରୁ ଦୂରେଇ ରହୁଥିଲେ ଏବଂ ଯେତେବେଳେ ଅତି ଆବଶ୍ୟକ ପଡୁଥିଲା, ସେତେବେଳେ ହିଁ ଦେଶ ବାହାରକୁ ଯାଉଥିଲେ। ଯଥାସମ୍ଭବ ସେ ନିଜ ଟ୍ରେନ୍ରେ ହିଁ ଯାତ୍ରା କରୁଥିଲେ। ସୋଭିଏତ ନେତା ଜୋସେଫ ଷ୍ଟାଲିନ 50 ଦଶକ ପୂର୍ବରୁ କିମ୍ଙ୍କ ଜେଜେବାପା କିମ୍ ସାଙ୍ଗଙ୍କୁ ଏକ ଟ୍ରେନ୍ ଉପହାର ଦେଇଥିଲେ। ଏହାପରେ 1950 ମସିହାରେ କୋରିଆ ଯୁଦ୍ଧ ସମୟରେ ସାଙ୍ଗ ଏହି ଟ୍ରେନ୍କୁ ତାଙ୍କ ମୁଖ୍ୟାଳୟ ଭାବରେ ବ୍ୟବହାର କରିଥିଲେ ଏବଂ ଏଠାରୁ ଦକ୍ଷିଣ କୋରିଆ ବିରୁଦ୍ଧରେ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏହି ଟ୍ରେନ୍ ଭିତରର କାମ ଅତି ସୁନ୍ଦର ଏବଂ ଆକର୍ଷଣୀୟ, ଯାହା ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଛି। ଏହି ଟ୍ରେନ୍ ଶୀଘ୍ର କିମ୍ ପରିବାରର ରାଜକୀୟ ଟ୍ରେନ୍ ହୋଇଗଲା। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କୋରିଆ ସେଣ୍ଟ୍ରାଲ ଟେଲିଭିଜନ ଅନୁଯାୟୀ, କିମ୍ ଜୋଙ୍ଗ ଇଲ୍ 2011ରେ ଏହି ଟ୍ରେନ୍ ଭିତରେ କାମ କରୁଥିବା ବେଳେ ହିଁ ମୃତ୍ୟୁବରଣ କରିଥିଲେ। ସେ କିଛି ରାଜନୈତିକ କାର୍ଯ୍ୟ ପାଇଁ ପୋଙ୍ଗୟାଙ୍ଗ ବାହାରେ ଯାତ୍ରା କରୁଥିଲେ, ଯେଉଁଥିରେ ଟ୍ରେନ୍ରେ ତାଙ୍କର ହୃଦଘାତ ହୋଇଥିଲା। ତିନି ପିଢ଼ି ଧରି ଚାଲୁଥିବା ଏହି ଟ୍ରେନ୍ର ଲମ୍ବ ପ୍ରାୟ 250 ମିଟର ଏବଂ ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ଏହାର ସମସ୍ତ କୋଚ୍ ସଜ୍ଜିତ, ଯାହା ଗୁଳି ଦ୍ୱାରା ପ୍ରଭାବିତ ହୁଏ ନାହିଁ। 2004 ମସିହାରେ ଉତ୍ତର କୋରିଆର ୟୋଙ୍ଗଚୋନ୍ ରେଳ ଲାଇନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି 150ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବିସ୍ଫୋରଣର କିଛି ସମୟ ପୂର୍ବରୁ ଟ୍ରେନ୍ ସେହି ଲାଇନ୍ ଦେଇ ଯାଇଥିଲା। ସେବେଠାରୁ ଟ୍ରେନ୍ର ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଯେଉଁଠାରେ ଟ୍ରେନ୍ ଉତ୍ତର କୋରିଆ ମଧ୍ୟରେ ଯାଏ, ରେଳ ଲାଇନ୍ର ଯାଞ୍ଚ ପ୍ରାୟ ଏକ ଦିନ ପୂର୍ବରୁ ଆରମ୍ଭ ହୁଏ ଏବଂ ସେହି ମାର୍ଗ ଅବରୋଧ କରିଦିଆଯାଏ। ବର୍ତ୍ତମାନର ଏକଛତ୍ରବାଦୀ ଶାସକ ମଧ୍ୟ ଏପରି ବ୍ୟବସ୍ଥା କରିଥିଲେ ଯେ ଏହି ଟ୍ରେନ୍ ଯିବା ପୂର୍ବରୁ ଅନ୍ୟ ଏକ ଘରୋଇ ଟ୍ରେନ୍ ମଧ୍ୟ ସମାନ ଟ୍ରାକ୍ରେ ଯାଇଥାଏ, ଯାହାଦ୍ୱାରା ସୁରକ୍ଷା ସୁନିଶ୍ଚିତ ହୋଇପାରିବ। କିମ୍ଙ୍କ ରାଜକୀୟ ଟ୍ରେନ୍ ପଛରେ ଅନୁସରଣ କରେ। ଏହାପରେ ଆଉ ଏକ ଟ୍ରେନ୍ ଯାଏ, ଯେଉଁଥିରେ ଅତିରିକ୍ତ ସୁରକ୍ଷା ଏବଂ ଅନ୍ୟାନ୍ୟ ଜିନିଷ ରହିଥାଏ। ବୁଲେଟ୍ ପ୍ରୁଫ୍ ହେତୁ ଟ୍ରେନ୍ ବହୁତ ଭାରୀ ହୋଇଯାଇଛି, ତେଣୁ ଦ୍ରୁତ ଗତିରେ ଚାଲିପାରେ ନାହିଁ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଏହାର ସର୍ବାଧିକ ବେଗ ହେଉଛି 60 କିଲୋମିଟର। ଟ୍ରେନ୍ ଅନ୍ୟ ଟ୍ରେନ୍ ପରି ସାଧାରଣ ଷ୍ଟେସନରେ ଅଟକେ ନାହିଁ। ଏହା ପାଇଁ ଅଲଗା ଷ୍ଟେସନର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଅନେକ ବିପଦକୁ ଏଡ଼ାଇ ଦିଆଯାଇପାରେ। ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଜଣାଶୁଣା ଏହି ଏକଛତ୍ରବାଦୀ ଶାସକର ଟ୍ରେନ୍ ମଧ୍ୟ ସେତିକି ଆକର୍ଷଣୀୟ ଓ ବିଳାସପୂର୍ଣ୍ଣ। ଏହାର 22ଟି ବଗି ରହିଛି। ପ୍ରତ୍ୟେକ ବଗିରେ ଏକ ପ୍ରଶସ୍ତ ବାଥରୁମ୍ ଅଛି ଏବଂ ଏକ ଡାଇନିଂ ରୁମ୍ ମଧ୍ୟ ଅଛି। ଏହି ଟ୍ରେନ୍ରେ କେବଳ କିମ୍ କିମ୍ବା କିମ୍ଙ୍କ ପରିବାର ସଦସ୍ୟ ଯାତ୍ରା କରନ୍ତି। ଯାତ୍ରା କରିବା ସମୟରେ ସାମରିକ ସ୍କ୍ୱାଡ୍ ମଧ୍ୟ ତାଙ୍କ ସହିତ ଯାତ୍ରା କରନ୍ତି। ଆଉ ଏହି ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଟ୍ରେନ୍ରେ ପ୍ରାୟ ଦେଶର ସମସ୍ତ ପ୍ରାନ୍ତରୁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଆମାନେ ବି ଉପସ୍ଥିତ ଥାନ୍ତି। ଯଦି ଦୀର୍ଘ ଯାତ୍ରା ସମୟରେ ବିରକ୍ତ ଅନୁଭବ ହୁଏ, ତେବେ ମନୋରଞ୍ଜନ କରିବା ପାଇଁ ନୃତ୍ୟଶିଳ୍ପୀମାନଙ୍କର ଏକ ଗ୍ରୁପ୍ ଅଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ବାରମ୍ବାର ଉଲ୍ଲେଖ କରାଯାଇଛି ଯେ ଲେଡି କଣ୍ଡକ୍ଟର କୁହାଯାଉଥିବା ଝିଅମାନେ କିମ୍ଙ୍କ ମନୋରଞ୍ଜନ ପାଇଁ ଟ୍ରେନ୍ରେ ବୁଲନ୍ତି। ଏହା ବ୍ୟତୀତ ପ୍ରତ୍ୟେକ କୋଚ୍ରେ ଟେଲିଭିଜନ ରହିଛି, କିନ୍ତୁ ଏଥିରେ କେବଳ ଅଳ୍ପ ଚ୍ୟାନେଲ ଆସିଥାଏ, ଯାହା କେବଳ ଉତ୍ତର କୋରିଆର ବିକାଶ ବିଷୟରେ ସୂଚନା ଦେଇଥାଏ। ସ୍ୱତନ୍ତ୍ର ଟ୍ରେନ୍ ସହିତ ଡାକ୍ତରଙ୍କ ଏକ ଦଳ ମଧ୍ୟ ଯାତ୍ରା କରେ, ଯେଉଁମାନେ କେବଳ କିମ୍ ଜୋଙ୍ଗଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥାନ୍ତି। ଏହି ଡାକ୍ତରମାନଙ୍କୁ ଅତି ଗୁପ୍ତ ଢଙ୍ଗରେ ବଞ୍ଚିବାକୁ ପଡ଼େ, ଯାହାଦ୍ୱାରା କୌଣସି ପ୍ରକାରର ଲୋଭ କିମ୍ବା ଚାପରେ ସେମାନେ କିମ୍ଙ୍କ ସ୍ୱାସ୍ଥ୍ୟ ବିଷୟରେ ଅନ୍ୟ କାହାକୁ ସୂଚନା ଦେବେ ନାହିଁ। କିମ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁପ୍ତ ଥିବା ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଥିଲା। Bureau report, rising Odisha.